ଦେଇଦେଉଛି ଟେକି ନେଇ।
ତ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଆମର ଶିକାରେ ରଖା ହେଇଗଲା। ତ ପରେ ଖାଇବା, କାରଣ ବିଲେଇ ଖାଇଦେବ ତଳେ କେଉଁଠି ରଖିଲେ। ତ ସେଥିପାଇଁ ଆମର ଯେଉଁ ଶିକା ବନ୍ଧା ହେଇଛି, ଏଥିରେ ଟଙ୍ଗା ହେଇକି ରହିଯିବ। ତ ଇଏ ବର୍ତ୍ତମାନ ଶିକାରେ ରହିଲା ଆମର। ତ ପରେ ଖାଇ। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୋ ହାତରେ ଦେଖୁଛନ୍ତି ଭେଣ୍ଡି, ବାଇଗଣ, ଆମର ପୋଇ, ଆଳୁ ଆଉ ସାରୁ, ଏସବୁ ପଡ଼ିକି ଆମର ଆଜି ଯେଉଁ 12ଟା 1ଟା ବେଳେ ଯେଉଁ ଖାଇବା ହେବ, ତ ସେସବୁ ବ୍ୟବସ୍ଥା କରାହେଇଛି। ତ ମୁଁ କାମକୁ ପଳେଇଥିଲି, ବର୍ତ୍ତମାନ ଫେରିଲି, ସେଥିପାଇଁ ଟିକେ ଡେରି ହେଇଗଲା। ତ ବର୍ତ୍ତମାନ ଏଇସବୁ ଜିନିଷ ପରିବା ସବୁ କଟା ହେଇକି ତ ତରକାରୀ ହେବ। ତ ଆମ ଗାଁ ଗହଳିରେ ଆମେ କେମିତି ତରକାରୀ କରୁ, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପୋଇ ପତ୍ର ସବୁ, ପୋଇ ପତ୍ର ବି ପଡ଼ିବ।
ରଖିଦେ।
ହଁ।
ରଖିଦେ।
ପତ୍ର ପଡ଼ିବନି ତ, ଖାଲି ଡଙ୍କ। ତ ପୋଇ ଡଙ୍କ, ସାରୁ, ଆଳୁ, ବାଇଗଣ। ତ ବର୍ତ୍ତମାନ ପୋଇ, ହଁ, ଭେଣ୍ଡି ମଧ୍ୟ ଅଛି। ତ ଏସବୁ ବର୍ତ୍ତମାନ ଆମର ପୋଇ ଡଙ୍କ କଟା ହେଇଗଲା ସବୁ ଛୋଟ ଛୋଟ ପିସ୍ ହେଇକି। ତ ଏପଟେ କିଛି କଟା ହେଇକି ରହିଛି, ଆଳୁ ବି ମଧ୍ୟ କିଛି କଟା ହେଇଛି। ତ ଏସବୁ ବର୍ତ୍ତମାନ ଧୁଆ ହେଇଗଲା। ଇଏ ହେଉଛି ଆମର ସାରୁ। ତ ସାରୁ ମଧ୍ୟ ଚୋପା ଛଡ଼ା ହେଇଯାଇଛି, ତ ଭଲ ଭାବରେ ଧୁଆ ହେଇଗଲା। ତ ଆମର କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପଡ଼ିଗଲା। ତାପରେ ଆମର ଭେଣ୍ଡି ପଡ଼ିଗଲା। ତ ବର୍ତ୍ତମାନ ଆମର ମସଲା, ଆମର ଯେଉଁ ତରକାରୀ ହେବ, ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ। ତ ସୋରିଷ, ଲଙ୍କା, ଜିରା, ପିଆଜ ଅଛି, ରସୁଣ। ତ ସେସବୁ ବର୍ତ୍ତମାନ ଆମର ଶିଳରେ ବଟା ହେଇଛି। ଭେଣ୍ଡି ସନ୍ତୁଳା ହେଲା ପରେ କଢ଼ା ହେଇଗଲା। ତାପରେ ପୁଣି ଆମର ଆଉ ଥରେ ସୋରିଷ ତେଲ ପଡ଼ିଗଲା। ଏ ସୋରିଷ ତେଲ କାହିଁ ପଡ଼ିଲା? ପୋଇ ଆଳୁ ସନ୍ତୁଳା। ତାପରେ ଆମର ପୋଇ ଡଙ୍କ, ଆଳୁ, ତ ସେସବୁ ବର୍ତ୍ତମାନ ଆମର ପଡ଼ିଗଲା। ସାରୁ ବି ମଧ୍ୟ ସନ୍ତୁଳା ପାଇଁ ପଡ଼ିଗଲା। ତ ବର୍ତ୍ତମାନ ଆମର ସାରୁ, ଆଳୁ, ପୋଇ ଡଙ୍କ, ତ ସେସବୁ ବର୍ତ୍ତମାନ ଭଲ ଭାବେ ସନ୍ତୁଳା ହେଇଯିବ। ତ ବର୍ତ୍ତମାନ ଆମର ଶିଳରେ ବଟା ହେଇଥିବା ପିଆଜ, ରସୁଣ, ଅଦା, ଜିରା ଏସବୁ।
ଅଦା ପିଆଜ, ରସୁଣ।
ହଁ, ମୁଁ ଅଦା କହିଥିଲି, ମୋର ଆଉ ମନେ ନଥିଲା। ସୋରିଷ, ଜିରା,
ରସୁଣ, ପିଆଜ।
ରସୁଣ, ପିଆଜ, ତ ସେସବୁ ବର୍ତ୍ତମାନ ଆମର ପଡ଼ିଗଲା। ତ ବର୍ତ୍ତମାନ ଆମର ଲୁଣ ପକାଇଦେବା, ତାପରେ ହଳଦୀ ପକାଇଦେବା।
ଆଉ ଗୋଟେ ଆଣିବନି?
ଟମାଟର ନଥିଲା, ମାଗିକି ଆଣିଛନ୍ତି।
ଥାଉ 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 ଥାଉ, ଦିଅ ଦିଅ।
ଟମାଟର ବର୍ତ୍ତମାନ ଆମର କଟା ହେଇଗଲା। କେଇଟା ଟମାଟର ପଡ଼ିବ?
ଗୋଟେ ପକେଇବି।
ଗୋଟିଏ ଟମାଟର ମଧ୍ୟ ପଡ଼ିଗଲା। ତ ସବୁ ମସଲା ଆମର ପଡ଼ିଯାଇଛି, ଆଉ କିଛି ବାକି ନାହିଁ। ତ ସବୁ ମସଲା ପଡ଼ିଯାଇଛି। ତ କିଛି ସମୟ ସନ୍ତୁଳା ହେବ, ତାପରେ ସନ୍ତୁଳା ହେବ, ତାପରେ ଆମର ପାଣି ଦିଆଯିବ। ତାପରେ ଆମର ପାଣି ଦେଇଦେବା। ତ ପାଣି ଦିଆହେଇଗଲା, ସବୁ ପଡ଼ିଗଲା ନା କ'ଣ? ଆଉ କେତେ ସମୟ?
15-20 ମିନିଟ୍।
ଆଉ 15-20 ମିନିଟ୍ ଲାଗିବ, ତାପରେ ରେଡ଼ି। ଏବେ ଆମର ବାଇଗଣ ପକାଇଦେବା।
ବାଇଗଣ ଆଗରୁ ଆମର କଟା ହେଇକି ରଖା ହେଇଥିଲା। ତାପରେ ଆମର ଭେଣ୍ଡିକି ମଧ୍ୟ ଆମର ଯେଉଁ ସନ୍ତୁଳା ହେଇକି ସର୍ବପ୍ରଥମେ ଭେଣ୍ଡି ସନ୍ତୁଳା ହେଇଥିଲା, ତ ବର୍ତ୍ତମାନ ସେ ଭେଣ୍ଡିକି ମଧ୍ୟ ପକାଇଦେବା। ଛୁଙ୍କ ହେବ ତ ତରକାରୀ ଛୁଙ୍କ ହେବ। ତ ତରକାରୀ ବର୍ତ୍ତମାନ ଆମର ଚୁଲିରୁ କଢ଼ା ହେଇଗଲା, ଗୋଟେ ଅଲଗା ଜାଗାକୁ କଢ଼ା ହେଇଗଲା। ତ ପୁଣି ଆଉ ଥରେ କଢ଼େଇ ବସିଗଲା। ତାପରେ ଆମର କଢ଼େଇ ଗରମ ହେଲା ପରେ ତେଲ ପଡ଼ିଗଲା। ପୁଣି ଆଉ ଥରେ ସବୁ ପରିବା ଆମର ସନ୍ତୁଳା ହେଲା। ତାପରେ ପୁଣି ଆଉ ଥରେ ଛୁଙ୍କ ପାଇଁ ତେଲ ପଡ଼ିଲା। ତାପରେ ଆମର ଶୁଖିଲା ଲଙ୍କା ବି ମଧ୍ୟ ପଡ଼ିଲା। ତେଲ ପଡ଼ିଲା, ତାପରେ ଶୁଖିଲା ଲଙ୍କା, ତାପରେ ଫୁଟଣ ପଡ଼ିଗଲା। ତାପରେ ଆମର ରସୁଣ, ତାପରେ ଆମର ତରକାରୀ ଛୁଙ୍କ ହେଇଗଲା। ତ ତରକାରୀଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଇବା, ବେଶୀ ଥଣ୍ଡା ହେବ, ତାପରେ ଖାଇବା। ଇଏ ଭାତ ବଢ଼ା ହେଇଗଲା ମୋ ପାଇଁ। ତ ବୋଉ ଖାଇଲେନି, ତ ମୋ ପାଇଁ ମଧ୍ୟ ସେଠି ବଢ଼ା ହେଇଗଲା। ଇଏ ବୋଉ ଖାଉଛନ୍ତି, ତାପରେ ମୋର ବି ମଧ୍ୟ ଭାତ ବଢ଼ା ହେଇଗଲା। ତ ବୋଉ ତରକାରୀ କ'ଣ ହେଇଛି ବୋଉ?
ସାରୁ, ଆଳୁ, ପୋଇ, ଭେଣ୍ଡି, ଟମାଟର।
ଭଲ ଲାଗୁଛି ତ? ବୋଉ କହୁଛନ୍ତି ଭଲ ହେଇଛି, ତ ମୁଁ ବି ଟିକେ ଚାଖେ କଣ ହେଉଛି। ଭଲ ହେଇଛି।